ଭାଇ, ଭଉଣୀ, ମଉସା, ମାଉସୀ ସମସ୍ତଙ୍କର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମ ପାଖରେ ପହଞ୍ଚିଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ଆମେ ଆଜି ଗୋଟେ ସମସ୍ତେ ଗୋଟେ ସ୍ୱଚ୍ଛତା ପାଇଁ ଶପଥ ପାଠ କରିବା। ସମସ୍ତେ ହାତ ଏମିତି କରନ୍ତୁ। ମୁଁ ଯାହା କହିବି, ଆପଣମାନେ ତାହା କହିବେ। ମୁଁ ଶପଥ ନେଉଛି କି ମୁଁ ନିଜେ ସ୍ୱଚ୍ଛତା ପ୍ରତି ସଜାଗ ରହିବି ଏବଂ ଏଥିପାଇଁ ସମୟ ଦେବି। ମୁଁ ପ୍ରତିବର୍ଷ 100 ଘଣ୍ଟା, ଅର୍ଥାତ୍ ପ୍ରତି ସପ୍ତାହ ଦାନ କରିବି ଓ ସ୍ୱଚ୍ଛତାର ଏହି ସଂକଳ୍ପକୁ ଚରିତାର୍ଥ କରିବି। ମୁଁ ପରିବେଶକୁ ଅପରିଷ୍କାର କରିବି ନାହିଁ ଏବଂ ଅନ୍ୟକୁ ଅପରିଷ୍କାର କରିବାରୁ ନିବୃତ୍ତ କରାଇବି। ସର୍ବପ୍ରଥମେ ମୁଁ ନିଜେ, ମୋର ପରିବାର, ମୋ ସାହି, ମୋ ଗାଁ ଏବଂ ମୋ କାର୍ଯ୍ୟାଳୟରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବି। ଏହି ବିଚାର ସହ ମୁଁ ଗାଁ ଗାଁ, ଗଳି ଗଳି ସ୍ୱଚ୍ଛ ଭାରତ ଅଭିଯାନ ପ୍ରଚାର କରିବି ଓ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମର ଶକ୍ତିକୁ ଚରିତାର୍ଥ କରିବି। ମୁଁ ଆଜି ଯେଉଁ ଶପଥ ନେଇଛି, ଅନ୍ୟ 100 ଜଣଙ୍କୁ ମଧ୍ୟ ଏହି ଶପଥ ପାଠ କରାଇବି ଓ ତତ୍ସହିତ ସେମାନଙ୍କୁ ବର୍ଷକୁ 100 ଘଣ୍ଟା ସ୍ୱଚ୍ଛତା ପରିଶ୍ରମ ଦାନ କରିବା ପାଇଁ ପ୍ରବର୍ତ୍ତାଇବି। ମୁଁ ଜାଣିଛି ଯେ ସ୍ୱଚ୍ଛତା ଦିଗରେ ବଢ଼ାଇଥିବାର ମୋର ଏକ ପାଦ ପୁରା ଭାରତ ବର୍ଷକୁ ସ୍ୱଚ୍ଛ କରିବା ପାଇଁ ସାହାଯ୍ୟ କରିବ। ମୁଁ ଶପଥ ନେଉଛି କି ଏକ ସ୍ୱଚ୍ଛ, ସୁଦୃଢ଼, ସୁନ୍ଦର ଗଞ୍ଜାମ ଗଢ଼ିବାରେ ମୁଁ ଏକ ଅଗ୍ରଣୀ ସେନାନୀ ସାଜିବି। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି! ଭାରତ ମାତା କି! ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ କି! ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ କି!
ଜୟ ଶ୍ରୀରାମ।
ପହଞ୍ଚିଛି ଆମେ ମୋଦି।